ବର୍ଷାକୁ ନେଇ ଆସିଲା ବଡ଼ ଖବର। କାଳ ବୈଶାଖୀ ପରେ ହନ୍ତସନ୍ତ କରିବ ନିଆଁ ବର୍ଷା। ଏଥର ଆଉ ହେବନି ବର୍ଷା, ଚିନ୍ତାରେ ଚାଷୀକୂଳ। ଭାରତରେ 3 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ହୋଇପାରେ ବୋଲି ସୋମବାର ସରକାରଙ୍କ ପକ୍ଷରୁ କୁହାଯାଇଛି। ଇରାନ ଯୁଦ୍ଧ ଯୋଗୁଁ ମୁଦ୍ରାସ୍ଫୀତି ବଢ଼ିଥିବା ବେଳେ କମ୍ ବୃଷ୍ଟିପାତ ହେଲେ କୃଷି ଉତ୍ପାଦନ କମିବା ସହ ଏସିଆର ତୃତୀୟ ବୃହତ ଅର୍ଥନୀତିର ଅଭିବୃଦ୍ଧି ହାରକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ପ୍ରାୟ 4 ଟ୍ରିଲିୟନ ଡଲାର ଅର୍ଥନୀତି ଭାରତର ଜୀବନରେଖା ହେଉଛି ମୌସୁମୀ। କୃଷି କ୍ଷେତ୍ର ଭୂତଳ ଜଳସ୍ତରକୁ ପୁନଃ ପୂର୍ଣ୍ଣ କରିବା ଏବଂ ଜଳଭଣ୍ଡାରଗୁଡ଼ିକ ପାଇଁ ଆବଶ୍ୟକ ଜଳର ପ୍ରାୟ 70% ମୌସୁମୀ ବୃଷ୍ଟିପାତରୁ ମିଳିଥାଏ। ମୌସୁମୀ ପ୍ରତିବର୍ଷ ପ୍ରାୟତଃ ଜୁନ୍ 1ରେ ଦକ୍ଷିଣ ଭାରତୀୟ ରାଜ୍ୟ କେରଳରେ ପହଞ୍ଚି ସେପ୍ଟେମ୍ବର ମଧ୍ୟଭାଗ ବେଳକୁ ପ୍ରତ୍ୟାବର୍ତ୍ତନ କରିଥାଏ। ଚଳିତ ବର୍ଷ ଦୀର୍ଘମିଆଦୀ ହାରାହାରି 92% ବୃଷ୍ଟିପାତ ହେବ ବୋଲି ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ଏମ୍ ରବୀନ୍ଦ୍ର ଚନ୍ଦନ ଏକ ଖବରଦାତା ସମ୍ମିଳନୀରେ କହିଛନ୍ତି। ଚତୁର୍ମାସ ବର୍ଷା ଋତୁରେ 50 ବର୍ଷର ହାରାହାରି ବୃଷ୍ଟିପାତ 87 ସେଣ୍ଟିମିଟରର 96 ଶତକଡ଼ାରୁ 104 ଶତକଡ଼ା ମଧ୍ୟରେ ହେଉଥିବା ବର୍ଷାକୁ ସ୍ୱାଭାବିକ ଧରାଯାଇଥାଏ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଆଇଏମ୍ଡି ମହାନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ, ସମ୍ପ୍ରତି ଦୁର୍ବଳ ଲାଲିନା ସ୍ଥିତି ବଦଳି ସାଧାରଣ ସ୍ଥିତିକୁ ଆସୁଛି। ତେବେ ଜୁନ୍ ପରେ ଏଲ୍ ନିନୋ ବିକଶିତ ହୋଇପାରେ। କେନ୍ଦ୍ରୀୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗର ତାପମାତ୍ରା ସ୍ୱାଭାବିକଠାରୁ ବୃଦ୍ଧି ପାଇଲେ ଏଲ୍ ନିନୋ ସ୍ଥିତି ଉପୁଜିଥାଏ। ଫଳରେ ଦକ୍ଷିଣ ପୂର୍ବ ଏସିଆ ଏବଂ ବିଶ୍ୱର ଅନ୍ୟାନ୍ୟ ଭାଗରେ ଉତ୍ତପ୍ତ ଓ ଶୁଷ୍କ ପାଗ ଦେଖାଦିଏ। ଅଧିକାଂଶ ଏଲ୍ ନିନୋ ବର୍ଷରେ ଭାରତରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ହୋଇଛି ଏବଂ ବେଳେବେଳେ ଉତ୍କଟ ମରୁଡ଼ି ଦେଖାଦେବା ଫଳରେ ଫସଲ ନଷ୍ଟ ହୋଇଛି। କୃଷି ଉତ୍ପାଦନ ହ୍ରାସ ପାଇଲେ ଶସ୍ୟ ରପ୍ତାନୀ କମିଯିବ। ତେବେ ମୌସୁମୀ ଋତୁର ପରବର୍ତ୍ତୀ ଭାଗରେ ଭାରତ ମହାସାଗରରେ ସକାରାତ୍ମକ ଦ୍ୱିଧ୍ରୁବୀୟ ସ୍ଥିତି ବିକଶିତ ହେବାକୁ ଥିବାରୁ ମୌସୁମୀ ପାଇଁ ସହାୟକ ହେବ ବୋଲି ମହାପାତ୍ର କହିଛନ୍ତି। ଭାରତ ମହାସାଗରରେ ଆଇଓଡି ସ୍ଥିତି ହେଉଛି ପଶ୍ଚିମ ଏବଂ ପୂର୍ବ ଭାରତ ମହାସାଗରରେ ତାପମାତ୍ରାରେ ପାର୍ଥକ୍ୟ ଦେଖାଦେବା। ସକାରାତ୍ମକ ଆଇଓଡି ଅର୍ଥ ପଶ୍ଚିମ ଭାରତର ମହାସାଗରର ଜଳ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା। ଏହା ଭାରତରେ ମୌସୁମୀ ବର୍ଷାକୁ ସକ୍ରିୟ କରିବାରେ ସହାୟକ ହୋଇଥାଏ। ଗତ 2 ବର୍ଷରେ ବୃଷ୍ଟିପାତ ସ୍ୱାଭାବିକଠାରୁ ଅଧିକ ଥିବାବେଳେ ଚଳିତ ବର୍ଷ କମ୍ ବର୍ଷା ହେବାକୁ ଥିବାରୁ ଫସଲ ଉତ୍ପାଦନ, ମୁଦ୍ରାସ୍ଫୀତି ଏବଂ ସାମଗ୍ରିକ ଅର୍ଥନୈତିକ ଅଭିବୃଦ୍ଧି ଉପରେ ଏହାର ପ୍ରଭାବକୁ ନେଇ ନୀତି ନିର୍ଦ୍ଧାରକ ଏବଂ ବଜାର ଏହି ପୂର୍ବାନୁମାନକୁ ନିବିଡ଼ ଭାବେ ଅନୁସରଣ କରିବେ।